ସୌମ୍ୟାଶ୍ରୀଙ୍କ ଘଟଣାରେ ଆମେ ଦେଖିଲୁ ବାପାଙ୍କ ସ୍କ୍ରିପ୍ଟ ଯାହା ଆସିଲା, ବଳଙ୍ଗାରେ ବାପାଙ୍କ ସ୍କ୍ରିପ୍ଟ ବି ସେ ଆସିଲା। ବେଳେବେଳେ ଆପଣ ଯେମିତି ଇରିଟେଟ୍ ହେଇକି ମୋତେ ବାରମ୍ବାର ଗୋଟେ ପ୍ରଶ୍ନ ପଚାରିବେ, ମୁଁ ସେଥିରେ କ'ଣ କହିବି? ହଁ, ମୁଁ କରିଛି, ଯା। ସେଇ ଟାଇପ୍ର ଏଇ ଘଟଣା ବି ହେଇଛି। ଭାଇ, ତମେ କହୁଛ ଅଭିଯୁକ୍ତ ମିଳିଲେନି, କେସ୍ କ୍ଲୋଜ୍। ଏମିତି କେସ୍ କେମିତି କ୍ଲୋଜ୍ ହେଇଯିବ? ଜନସାଧାରଣଙ୍କୁ ଭକୁଆ ଭାବିଛ ନା କ'ଣ? ବାଇଆ ଜେନା କ୍ଷେତ୍ରରେ ଆପଣ ଯେତେବେଳେ ଦେଖିଲେ, ସେ ଗୋଟେ ପ୍ରକାର ତ ବିଜେଡ଼ିରେ ଥାଇ ମଧ୍ୟ ବିଜେପିର ଜୋଇଁ ପୁଅ ସିଏ। ଆମ ରାଜ୍ୟର ଯେଉଁ ପୋଲିସ ଡିପାର୍ଟମେଣ୍ଟଟା ଅଛି ନା ଆଜ୍ଞା, ସେ ବିଜେପି ପାଇଁ ଗୋଟେ ପ୍ରକାର ରୋଲ୍ କରେ, ବିଜେଡ଼ି ପାଇଁ ଗୋଟେ ପ୍ରକାର ରୋଲ୍ କରେ, ଆଉ କଂଗ୍ରେସ ପାଇଁ ଆଉ ଗୋଟେ ପ୍ରକାର ରୋଲ୍ କରେ। ମୁଁ ଆପଣଙ୍କୁ ଏଇଥିପାଇଁ କହିଦେଉଛି, ବିଜେପି ପାଇଁ ତ ଘଣ୍ଟ ଘୋଡ଼ା ହୁଏ, ଆପଣ ଦେଖିଛନ୍ତି, ଏଫଆଇଆର୍ ମଧ୍ୟ ରଖା ହୁଏନି, ବହୁତ କିଛି ତାଙ୍କୁ ସବୁ ପ୍ରକାର ସହଯୋଗ କରିଦିଆଯାଏ। ବିଜେଡ଼ି କ୍ଷେତ୍ରରେ, ବାଇଆ ଜେନା କ୍ଷେତ୍ରରେ ଆପଣ ଯେତେବେଳେ ଦେଖିଲେ, ସେ ଗୋଟେ ପ୍ରକାର ତ ବିଜେଡ଼ିରେ ଥାଇ ମଧ୍ୟ ବିଜେପିର ଜୋଇଁ ପୁଅ ସିଏ। ତାଙ୍କୁ କେମିତି କରାଗଲା ନା, ବେଲ୍ଟା ଆପ୍ଲାଏ କଲା ପର୍ଯ୍ୟନ୍ତ ସମୟ ଦିଆଗଲା ତାଙ୍କୁ। ଆଣ୍ଟିସିପେଟରୀ ବେଲ୍ଟା ଜଗିଥିଲେ, ଆଣ୍ଟିସିପେଟରୀ ହେଇଗଲେ ଆମେ ଶାନ୍ତି ପାଇଯିବୁ, ବାସ୍ ସରିଲା କଥା, କିଛି କରିବା ନାହିଁ। ବେଲ୍ଟା ରିଜେକ୍ଟ ହେଲା ପରେ ଯାଇକି 4 ଦିନ ସମୟ ଦେଲ ତମେ, ଯେହେତୁ ସେ ଗୋଟେ ପ୍ରକାର ଅଭିଯୁକ୍ତ ଆସିଯାଉଛି ମିଡ଼ିଆରେ ବହୁତ ସାରା ଜିନିଷ, ବାଧ୍ୟ ହେଲା ପୋଲିସ ଆରେଷ୍ଟ କରିବାକୁ। କଂଗ୍ରେସ ବେଳକୁ ଦେଖନ୍ତୁ, ସେମାନେ କେମିତି ଶୂନ୍ୟ ସହନଶୀଳ ହେଇଯାଉଛନ୍ତି। ରାତି ଅଧରେ ୱିଦାଉଟ୍ କିଛି ଏଭିଡେନ୍ସ ନାହିଁ, ରାତି ଅଧିଆ ଯାଇକି ପିଲାକୁ ଉଠେଇ ଆଣୁଛ। ତମେ ଭଲ ଭାବରେ ଜାଣିଥିଲ, ଯଦି ହାଇକୋର୍ଟରେ ଗୋଟେ ଆଣ୍ଟିସିପେଟରୀ ବେଲ୍ ମୁଭ୍ ହେଇଥାନ୍ତା, ୱିଦିନ୍ ୱାନ୍ ଆୱାର ହୁଏତ ତାକୁ ବେଲ୍ ସାଙ୍ଗେ ସାଙ୍ଗେ ଗ୍ରାଣ୍ଟ ହେଇଯାଇଥାନ୍ତା, କାରଣ ଗୋଟେ ବେସଲେସ୍ ଜିନିଷରେ ତାକୁ ଆରେଷ୍ଟ କରାହେଇଥିଲା। ତ ଏଇଠୁ ପୋଲିସର ଚରିତ୍ର ଆପଣ ଦେଖିପାରୁଛନ୍ତି, ପୋଲିସ କୋଉ ଭଳିଆ ଚାପରେ ଅଛି କି ସରକାରଙ୍କୁ ସୁହାଇବା ଭଳିଆ କାମ କରୁଛି। ଇଏ ଗୋଟେ ରାଜନୈତିକରଣ ହେଇସାରିଛି ପୋଲିସର। ଟ୍ୱିଟ୍ ଦେଖିଲେ ଆପଣ ପୋଲିସର, ଆପଣମାନେ ମୋତେ କୁହନ୍ତୁ, ସୌମ୍ୟାଶ୍ରୀ ଘଟଣା ବେଳେ ପୋଲିସର ଟ୍ୱିଟ୍ ଦେଖିଥିଲେ କି ନାଇଁ? ବିଜେଡ଼ିର ଚାପରେ ତ ବେଶୀ ଥିଲା ପୋଲିସ ଡିପାର୍ଟମେଣ୍ଟ। ପିପିଲି ଭଳିଆ କେସ୍ ଯେଉଁ ହେଇଥିଲା ଆଗରୁ, ଅନେକ ମୌମିତା, ବହୁତ ସାରା କେସ୍ ହେଇଥିଲା, ସେତେବେଳେ ବି ପୋଲିସର ଟ୍ୱିଟ୍ ଆମେ ଦେଖିବାକୁ ପାଇନଥିଲୁ। ଆଜି ହଠାତ୍ କ'ଣ ହେଲା, ଯେତେବେଳେ ବଳଙ୍ଗା ଝିଅଟି ଚାଲିଗଲା, ହଠାତ୍ ପୋଲିସ ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରି ପକେଇଲା। ଆଉ କେଉଁ ଭଳିଆ ଦାୟିତ୍ୱହୀନ ମନ୍ତବ୍ୟ ଦେଖ ଦେଲେ। ଦୁଇଟା ଜିନିଷ ମୁଁ ଆପଣଙ୍କୁ ଏଠି ଉଠେଇବି। ପ୍ରଥମଟା କହିଲେ ସେମାନେ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତ ଧରା ପଡ଼ିନାହାନ୍ତି, ମାନେ ଅଭିଯୁକ୍ତ ଏମାନଙ୍କ ଭିତରୁ କେହି ନୁହନ୍ତି, ସେଇ ଟାଇପ୍ର ଯେଉଁ ବୁଲେଇ ବାଙ୍କେଇକି କଥାଟା କହିଲେ। ଇନଡାଇରେକ୍ଟଲି ଦୁଇଟା କଥା କହିଲେ। ଇଦର ଯଦି ଅଭିଯୁକ୍ତ କେହି ନାହାନ୍ତି ମାନେ ଝିଅଟି ସୁଇସାଇଡ୍ କରିଛି, ଫାର୍ଷ୍ଟ କଥା ଆମେ ଧରିବୁ ସେଇଆ। ଦ୍ୱିତୀୟ ହେଉଛି ଯେ ଇଦର ଅନର କିଲିଂ ଟାଇପ୍ର କିଛି ଜିନିଷ ହେଇଥାଇପାରେ, ପରିବାରର କେହି କିଛି କରିଥାଇ ପାରନ୍ତି, ସେଇଭଳିଆ ଜିନିଷ। ଆଉ ତମେ କ'ଣ ସାପ ବି ମରିଯିବ ବାଡ଼ି ବି ଭାଙ୍ଗିବନି ନୀତିରେ ତମେ କହୁଛ ଗୋଟେ, ପୁଣି ସେଟା କହୁ ବି ନାହଁ ଠିକ୍ ସେ। ଆମେ ବୁଝିପାରିଲୁନି ଘଟଣାଟା କ'ଣ ହେଇଛି। ଯେମିତି ଇତିଶ୍ରୀ ଘଟଣାରେ ହେଇଥିଲା, ଲାଷ୍ଟରେ ସୁପ୍ରିମକୋର୍ଟରେ କ'ଣ କୁହାହେଇଥିଲା ଯେ ହେଉଛି ନିଆଁ ତ ଲାଗିଛି, କିନ୍ତୁ କିଏ ଜଳେଇଛି ଆମେ ଜାଣିନୁ। ଏଇଠି ବି ସେଇଭଳିଆ ଘଟଣା ହେଇଛି, ନିଆଁ ତ ଲାଗିଛି କିନ୍ତୁ କିଏ ଜଣେଇଛି ଆମେ ଜାଣିନୁ। ସେଇଭଳିଆ ତମେ କହିକି ଗୋଟେ ଗୋଳିଆ ଘାଣ୍ଟିଆ କରିକି ରଖିଦେଲ। ସୁଇସାଇଡ୍ କଲେ ବି ମରିବ, ପ୍ରମାଣ କରିବାକୁ ଦେବାକୁ ପଡ଼ିବ। ତମେ ସୁଇସାଇଡ୍ ତ ଜଣେ ଖାଲି ଖାଲି କରେନି ନା, କିଛି ଗୋଟେ ରିଜନ୍ ଥିବ, ହୁଏତ କିଛି ଗୋଟେ ରିଜନ୍ ଯେଉଁଟା ଲିଙ୍କଟା ଲମ୍ବି ଥିବ ଆପଣଙ୍କର କୁଆଡ଼େ ନିର୍ବାଚନ ମଣ୍ଡଳୀ ଆଡ଼େ ଉପମୁଖ୍ୟମନ୍ତ୍ରୀଙ୍କ ଘର କି କ'ଣ, ତ ସେଇ ଲିଙ୍କଟା ମୂଳରୁ କାଟିଦେଲେ, ମୂଳୁ ମାଇଲେ ଯିବ ସରି ଦେବଙ୍କ ସାଙ୍ଗେ କିମ୍ପା ଗଳି, ସେଇଭଳିଆ ତମେ କଲ। ଇଦର ଯଦି ପରିବାର ବର୍ଗ କେଉଁଠି କେଉଁଠି ଇନଭଲ୍ଭ ଥିବେ, ତାକୁ କହିଲେ ବି ତମେ ମରିବ, ତମେ କାହିଁକି ଆଗରୁ ସେ କଥା କହିନଥିଲ? ତେଣୁ ତମେ ତମର ଅପାରଗତାକୁ ଲୁଚେଇବା ପାଇଁ ଗୋଟେ ବହୁତ ବଢ଼ିଆ ଟ୍ୱିଷ୍ଟେଡ୍ ଟ୍ୱିଟ୍ କରି ପକେଇଲ ତମେ। କିଏ ଜାଣେ, ସୌମ୍ୟାଶ୍ରୀଙ୍କ ଘଟଣାରେ ଆମେ ଦେଖିଲୁ ବାପାଙ୍କ ସ୍କ୍ରିପ୍ଟ ଯାହା ଆସିଲା, ବଳଙ୍ଗାରେ ବାପାଙ୍କ ସ୍କ୍ରିପ୍ଟ ବି ସେ ଆସିଲା। ଆମେ ସରକାରଙ୍କର କାର୍ଯ୍ୟାନୁଷ୍ଠାନରେ ଖୁସି ଅଛୁ, ଆମେ ସରକାର ଯଥାସମ୍ଭବ ଚିକିତ୍ସା ଦେଇଛନ୍ତି, ଉତ୍ତମ ମାନର ଚିକିତ୍ସା। ରାଜନୈତିକକରଣ କରନ୍ତୁ ନାହିଁ ଆଜ୍ଞା। ଆପଣଙ୍କର ବାପାମାନଙ୍କର ସ୍କ୍ରିପ୍ଟ କ'ଣ ବିଜେପି ଅଫିସରେ ଲେଖା ହେଇଛି କି, ପାର୍ଟି ଅଫିସରୁ ଆସୁଛି କି? ତେଣୁ ନିଶ୍ଚିନ୍ତ ଭାବରେ ଏଥିରେ ତ କାହାଣୀ ଆପଣ ଜାଣିପାରୁଛନ୍ତି ଯେ କେଉଁ ଭଳିଆ ଗୁନ୍ଥା ହେଇକି ରହିଛି। ଏବେ ବାପାମାନେ ବୁଝନ୍ତୁ, ଝିଅମାନେ ଖାଲି ତାଙ୍କର ନୁହନ୍ତି। ସେ ଯେତେବେଳେ ବଞ୍ଚିଥିଲେ ନା, ସେତେବେଳେ ତାଙ୍କ ଝିଅ ଥିଲେ। ଏବେ ଓଡ଼ିଶାର ପ୍ରତ୍ୟେକ ଝିଅମାନଙ୍କର ସୁରକ୍ଷା ସେଇଥିରେ ରହିଛି। ତେଣୁ ଏଇ ବାପାମାନଙ୍କୁ ଶିଖେଇକି ଯେଉଁ ସ୍କ୍ରିପ୍ଟଟା ତିଆରି କରାହେଉଛି, ଦୁଇ ପଇସା ଦେଇକି ହଉ ବା ଗୋଟେ ପ୍ରକାର ଭୟଭୀତ କରିକି ହଉ, ଜନସାଧାରଣଙ୍କ ସାମ୍ନାକୁ ଆଣିକି ସେମାନଙ୍କୁ ବି ଯେଉଁ ନିନ୍ଦିତ କରୁଛ ନା, ସେଟା ବି ଗୋଟେ ବହୁତ ଖରାପ କାମ, ତମେ ହୀନ କାମ କରୁଛ। ସେ ତ ଗଲା ପୋଲିସର ଟ୍ୱିଟ୍ରେ। ଆପଣଙ୍କର ଆଉ ଗୋଟେ ଜିନିଷ ଥିଲା, ସମ୍ବେଦନଶୀଳ ହେଇକି କଥା କୁହନ୍ତୁ ଜନସାଧାରଣଙ୍କୁ କହିଛନ୍ତି ସେମାନେ। ଆମେ କ'ଣ ଅସମ୍ବେଦନଶୀଳ ହେଇକି କଥା କହିବୁ କି? ସମସ୍ତେ ସମ୍ବେଦନଶୀଳ ଅଛନ୍ତି। ଆପଣ ଏବେ ଶିଖେଇବେ ଜନସାଧାରଣ ସୋସିଆଲ ମିଡ଼ିଆରେ କେମିତି କଥା କହିବେ, କେମିତି ନାହିଁ। ଏଇଟା ଗୋଟେ ସଫ୍ଟ ଥ୍ରେଟେନିଂ ଥିଲା ପୋଲିସ ଡିପାର୍ଟମେଣ୍ଟର। ଏଠି ପୋଲିସର ଆପଣ ବୁଝିଗଲେ, ପିନାକ ମିଶ୍ର ବାରମ୍ବାର କହୁଥିଲେ ତଦନ୍ତ ଶେଷ ପର୍ଯ୍ୟାୟରେ। ଶେଷ ପର୍ଯ୍ୟାୟଟା ଝିଅଟା ମଲା ପର୍ଯ୍ୟନ୍ତ ଜଗିଥିଲ କି ତମେ? ଏଇସବୁ ଇନଭେଷ୍ଟିଗେସନ୍ ଯଦି ହେଇସାରିଥିଲା, ଇଏ ଯଦି କେହି ଅଭିଯୁକ୍ତ ନାହାନ୍ତି, ତ 2 ଦିନ ପରେ ହିଁ ଆପଣ କହିଦେଇ ପାରିଥାନ୍ତେ ସେ କଥା ପ୍ରେସ୍ରେ। କିଏ ମନା କରିଥାନ୍ତା ସେ ଜିନିଷଟା? ହଁ, ଅପରେସନ୍ ସକ୍ସେସ୍, ପେସେଣ୍ଟ ଡେଡ୍ ତ ଏଇଭଳିଆ ହିସାବରେ, ପୁଣି ପେସେଣ୍ଟ କେବେ ଡେଡ୍ ହେଇଥିଲା ସେଟା ବି ଆମେ ଜାଣିନୁ। ଏଠି ଚିକିତ୍ସା ଉପରେ ବି ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହିଁବି ଆପଣଙ୍କର। ଝିଅଟିର ମଲ୍ଟିପୁଲ୍ ହାର୍ଟ ଆଟାକ୍ ହେଲା। ଆପଣ ଯେତେବେଳେ ଦେଖିଥିଲେ ଝିଅଟି ଯେଉଁ ଚୌକିରେ ବସିଥିଲା, ଆପଣ ଚେହେରା ଦେଖିଛନ୍ତି, ଚାଲି ଚାଲି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯାଇଥିଲା।
କୋଉଠି ନା କୋଉଠି ଲାଗୁନି ଆପଣମାନଙ୍କୁ ଯେ ହେଉଛି ସେ ଝିଅଟା ସେମିତି ମରିବା ଭଳିଆ ସ୍ଥିତିରେ ତ ଥିଲା ଭଳିଆ ଆମକୁ ଲାଗୁନଥିଲା? ମାନସିକ ସ୍ତରରେ ଯଦି ସବଳ ନଥିଲା, ସକ୍ଷମ ନଥିଲା, ପାଞ୍ଚ ପାଞ୍ଚ ଥର ବୟାନ ସିଏ ଦେଇନଥାନ୍ତା। ଥରେ ଅଲରେଡ଼ି ସିଏ ସେଇ ଦୁଃଖୀଶ୍ୟାମ ସ୍ୱାଇଁଙ୍କ ଘରେ ସମସ୍ତଙ୍କ ସାମ୍ନାରେ ବୟାନ ଦେଇସାରିଥିଲା। ତାପରେ again Bhubaneswar AIIMS, 3 times in Delhi AIIMS, ଏତେ ଥର ସେ ବୟାନ ମଧ୍ୟ ଦେଉଛି। ଆପଣ ଦୁଇଟା ବୟାନରେ କାହିଁ ଚୁପ୍ ହେଇଗଲେନି? ତାପରେ ଆଉ ତିନି ଥର କେଉଁ ବୟାନ ଦେବାକୁ ଆପଣ ତାକୁ ଚାପ ଦେଲେ? ଇଦର ଏକ୍ସେସିଭ୍ ଟ୍ରିଟମେଣ୍ଟ ବି ହେଇଥାଇପାରେ। ବେଳେବେଳେ ଆମେ ଅତି ସର୍ବତ୍ର ଗୈର୍ତମ, too much of everything is good for nothing, ଆମେ ଜାଣିଛୁ। ହୁଏତ ଏକ୍ସେସିଭ୍ ଟ୍ରିଟମେଣ୍ଟ ବି ହେଇଥାଇପାରେ, ଯେଉଁଟାକି ଝିଅଟାର ହାର୍ଟକୁ ଇଏ କରିଗଲା। ଦ୍ୱିତୀୟ ଜିନିଷ ହେଉଛି, ଏତେ ମାନସିକ ଚାପ ଆପଣ ଦେଲେ ତାକୁ, ବୟାନ ଉପରେ ବୟାନ, ବୟାନ ଉପରେ ବୟାନ, ମାଜିଷ୍ଟ୍ରେଟ୍, ଭିଡ଼ିଓ ରେକର୍ଡ଼ିଂ। ଛୁଆଟା ରିକଭର ହେବ, ମେଡ଼ିସିନଟା କାମ କରିବ ନା ମାନସିକ ଚିନ୍ତା ନେବ? ସବୁବେଳେ ଜାଣିଥିବେ, ବର୍ଣ୍ଣିଂ କେସ୍ରେ ହାର୍ଟ ଆଟାକ୍ର ଚାନ୍ସେସ୍ ବହୁତ ରହିଥାଏ। ତେଣୁ ସେମାନଙ୍କୁ ଜମା ଡିଷ୍ଟର୍ବ କରାଯାଏ ନାହିଁ କେଉଁ ଜାଗାରେ। ଏଇ ଜାଗାରେ ଆପଣ ସବୁ ଗାଇଡ଼ଲାଇନ୍ସକୁ ମଧ୍ୟ ସେଇ ଜାଗାରେ ଇଏ କରିଦେଲେ। ଝିଅଟି ପୋଡ଼ିକି ତ ଯେତିକି ମରିନଥିଲା, ଏଠି ଆପଣ 16 ଦିନ ଭିତରେ ଡେଲି ତାକୁ ଟିକେ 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 କରିକି ମାରିଲେ ଗୋଟେ ପ୍ରକାରର। ୱେଟ୍ କରିପାରିନଥାନ୍ତେ? ପ୍ରିଲିମ୍ ଇନଭେଷ୍ଟିଗେସନ୍ କରିଥାନ୍ତେ? ଡର ରହିଲା କାଳେ ଯଦି ବାଇଚାନ୍ସ ଝିଅଟି ମରିଯିବ, ଆମେ ସେଇ ଯେଉଁ ଆମର ଇଚ୍ଛା ମୁତାବକ ଯେଉଁ ବୟାନଟା ଚାହୁଁଛୁ, ସେ ବୟାନଟା ମିଳିବନି ନା। ତେଣୁ ବେଳେବେଳେ ଆପଣ ଯେମିତି ଇରିଟେଟ୍ ହେଇକି ମୋତେ ବାରମ୍ବାର ଗୋଟେ ପ୍ରଶ୍ନ ପଚାରିବେ ପଚାରିବେ, ମୁଁ ସେଥିରେ କ'ଣ କହିବି? ହଁ, ମୁଁ କରିଛି, ଯା। ସେଇ ଟାଇପ୍ର ଏଇ ଘଟଣା ବି ହେଇଛି।
ଚୁଡ଼ି ମୁଦି ଫୁଦି ଯୋଉ ପାଳିଥିଲେ, ସେଇଟା କ'ଣ ସବୁ ଡ୍ରାମା?
ଦେଖନ୍ତୁ, ପୋଲିସ ପ୍ରମାଣ ଯୋଗାଡ଼ କରୁଥିଲା ନା ପ୍ରମାଣକୁ ଯୋଗାଡ଼ କରିକି ଲୁଚଉଥିଲା, ଆପଣ କେମିତି କହିପାରିବେ ସେଇ କଥା? ଚୁଡ଼ି ମୁଦି ଝିଅ ପିନ୍ଧିଥାଇପାରେ, କ'ଣ ହେଇଥାଇପାରେ। ଆମେ ତ ବାରମ୍ବାର କହୁଛୁ ଯେ ପୋଲିସ ଉପରେ ଆମେ ଆଙ୍ଗୁଳି ଉଠାଉନୁ, କିନ୍ତୁ ପୋଲିସ ଗୋଟେ ବିଧିବଦ୍ଧ ଆସିକି ପ୍ରମାଣିତ ମରିଲା। ଯଦି ଅଭିଯୁକ୍ତ ନଥିଲେ କେମିତି ମରିଲା? ଯଦି ଅଭିଯୁକ୍ତ ଥିଲେ କୁଆଡ଼େ ଗଲେ? ନହେଲେ ଆଟଲିଷ୍ଟ ଏଇଆ ତ କୁହ ଯେ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତକୁ ପାଇନୁ, ଆମେ ଆମର ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଭାଇ, ତମେ କହୁଛ ଅଭିଯୁକ୍ତ ମିଳିଲେନି, କେସ୍ କ୍ଲୋଜ୍। ଏମିତି କେସ୍ କେମିତି କ୍ଲୋଜ୍ ହେଇଯିବ? ଜନସାଧାରଣଙ୍କୁ ଭକୁଆ ଭାବିଛ ନା କ'ଣ? ତେଣୁ ଏଇଠି ପ୍ରତ୍ୟେକ ଜିନିଷ, ତାପରେ ବୟାନ ଆପଣ ଦେଖନ୍ତୁ, ବୟାନ କଥା ଉଠେଇଥିଲେ ଆପଣ। ବାପା ମୂଳରୁ କହିଛନ୍ତି, ଆମେ ଯେତେବେଳେ ତାଙ୍କୁ ଏମ୍ସରେ ଭେଟିଛୁ ବି, ବହୁତ ଲୋକ ଭେଟିଛନ୍ତି, ସିଏ ବାରମ୍ବାର କହିଛନ୍ତି ତିନି ଜଣ ଦୁର୍ବୃତ୍ତ ଆସିଥିଲେ, ମୋ ଝିଅ କହିଛି ଏଇଆ। ଦୁଃଖୀଶ୍ୟାମ ସ୍ୱାଇଁ, ସେ ଲୋକଟାର କ'ଣ ସ୍ୱାର୍ଥ ଥିଲା? ସିଏ କାହିଁ ମିଛ ବୟାନ ଦେଉଥିଲା? ତାକୁ କ'ଣ ଟଙ୍କା ଥଳେ ମିଳୁଥିଲା ନା କ'ଣ ମିଳୁଥିଲା? ସିଏ ତ ମୂଳରୁ ଯେତେବେଳେ ସରକାରୀ ଚାପ ପଡ଼ିବା ଆଗରୁ ହିଁ ସେ ଷ୍ଟେଟମେଣ୍ଟ ଦେଇସାରିଛି। ତା ପରିବାର ବି ସେ ଷ୍ଟେଟମେଣ୍ଟ ଶୁଣିଛନ୍ତି। ଝିଅଟି ପ୍ରିଲିମ୍ ଷ୍ଟେଟମେଣ୍ଟ ଭୁବନେଶ୍ୱର ଏମ୍ସରେ ମଧ୍ୟ ଯାହା ଜଣାପଡ଼ୁଛି ସେୟା ହିଁ ଦେଇଛି, ତିନି ଜଣ ଦୁର୍ବୃତ୍ତ ଥିଲେ, ମୋତେ ନେଇକି ଗଲେ। ତାପରେ ବାପା ବୟାନ ଯଦି ବଦଳେଇବାର ଥିଲା କି କ'ଣ ଜିନିଷ କହିବାର ଥିଲା, ଆଗରୁ ବି କହିପାରିଥାନ୍ତେ। ତାଙ୍କୁ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ଦିଆଗଲାନି। ଝିଅ ମରିଗଲା, ବାପା କହୁଛନ୍ତି ନାଇଁ ନାଇଁ, ସେମିତି କିଛି ହେଇନଥିଲା। ତାଙ୍କ ଷ୍ଟେଟମେଣ୍ଟ ସାଙ୍ଗେ ସାଙ୍ଗେ ବଦଳି ଯାଉଛି। ତ ଏଇଥିର ସନ୍ଦେହ କ'ଣ କରିବି? ତ ଜଳ ଜଳ ଦେଖାଯାଉଛି ଜିନିଷ ଗୁଡ଼ାକ ନା। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଏତେ ସହଜ ଘଟଣା ଏଇଟା ନୁହେଁ। ଇଏ କୌଣସି ପ୍ରକାର ଆପଣ ଆମେ ଛୋଟ ଜିନିଷରେ ଧରି ନେବୁ ଯେ ଇଏ ଗୋଟେ ଆତ୍ମହତ୍ୟା ଥିଲା କି ଆଉ ଗୋଟେ ଘଟଣା ଥିଲା। ପୋଲିସ ପ୍ରତ୍ୟେକ ତଥ୍ୟ ପ୍ରମାଣ ସହିତ, ଏଭିଡେନ୍ସ ସହିତ ଆଣିକି ଦଉ ଜନସାଧାରଣଙ୍କ ସାମ୍ନାରେ। ରେକର୍ଡ଼ିଂ ସବୁ ଭିଡ଼ିଓଗ୍ରାଫି ହେଇଥିବ। ଏବେ ବର୍ତ୍ତମାନ ଝିଅଟି ନାହିଁ, କୌଣସି ଆବଶ୍ୟକତା ନାହିଁ, ଏଥିରେ କିଛି ହେଇଯିବ ନାହିଁ। ଯଦି ସତ କିଛି ଅଛି, ଜନସାଧାରଣଙ୍କୁ ଜାଣନ୍ତୁ। ଆଉ ଯଦି ସରକାରଙ୍କର ଡର ଅଛି ଗଡ଼ି ଯିବାର ମୁଣ୍ଡ, ତାହେଲେ ଆପଣ ଲୁଚେଇବେ, ସେଟା ଆମେ ଜାଣିଛୁ। କାରଣ ଏଠି ଯେଉଁ କୁହନ୍ତିନି ଗୋଟେ ବିକ୍ରମ ବେତାଳ ଥିଲା, ଯଦି କହିବ ଶିର ହେବ ସ୍କନ୍ଧଚ୍ୟୁତ, ସେଇଭଳିଆ ଅବସ୍ଥା ହେଇଛି ଏଠି। ଆମେ ପାଟିରେ ତୁଣ୍ଡି ଦେଇକି ବାପ ମାଆକୁ ଦୁଇ ପଇସା ଦେଇଦେବା, ପଇସା ନ ଦେଇକି ହେଲେ ବି ଡରେଇ ଧମକେଇକି କରିବା। ତେଣୁ ଇଏ ବଳଙ୍ଗା ସୌମ୍ୟାଶ୍ରୀ ଦୁଇଟା ଯାକ ସମ୍ପୂର୍ଣ୍ଣ ଭାବରେ ସମାନ କାହାଣୀ ଭଳିଆ ଲାଗୁଛି, ଯେଉଁଟାକି ପ୍ରକୃତରେ ସରକାରଙ୍କର ଅପାରଗତା, ନିକମ୍ମାପଣ, ଦୃଷ୍ଟିର ଅଭାବ ଆଉ ନିଜ କୁର୍ସୀ ବଞ୍ଚାଇବା ପାଇଁ, ନିଜ ଆସନ ବଞ୍ଚାଇବା ପାଇଁ ତାଙ୍କର ଏଇଟା ଗୋଟେ ପ୍ରକାର ଅଭିସନ୍ଧି କୁହନ୍ତୁ। ଇଏ ଟଳମଳ ଗାଦି, ନିଜ ଭିତରେ ଟଣାଟଣି ହେଉଛନ୍ତି ନା, ଇଏ ଇଆଡ଼ୁ ଟାଣୁଛି, ସେ ସିଆଡ଼ୁ ଟାଣୁଛି, ସେ ସିଆଡ଼ୁ ଟାଣୁଛି, ବାଲାନ୍ସ କରିବା ପାଇଁ ଜନସାଧାରଣଙ୍କୁ ବଳି ପକାଇ ଦେଉଛନ୍ତି।